ପୁତୁଲ ନାନୀ କୁଆଡ଼େ ଯାଇଛି? ପୁତୁଲ ନାନୀ କୁଆଡ଼େ ଯାଇଛି? କୁଆଡ଼େ ଗଲା? ଆଣ ଆଣ, ଯା ଆଣେ। କ'ଣ ଆଉ କି ଗେଲ। ଘରର ଇଏ ହେଉଛନ୍ତି ଗୋଟେ ବଡ଼ ଚାକର, ବ୍ୟାକ୍ ସାଇଡ଼୍ ଚାକର, ଯାହାକି ଆପଣମାନେ ପଛପଟେ ଆଙ୍କୁ ଦେଖୁଥିବେ। ତ ପେଜ ଭାତ ପେଜରେ ଭାଜି ପାରିବେ, ନହେଲେ ନଡ଼ିଆ କ୍ଷୀରରେ ଭାଜି ପାରିବେ, ନହେଲେ କ୍ଷୀର ଦେହରେ ଭାଜି ପାରିବେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲ ଏମ୍ ବ୍ଲଗ୍ସକୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତ ଦେଖି ନିଅନ୍ତୁ, ସକାଳୁ ସକାଳୁ ମୁଁ ଉଠି, ସକାଳୁ ସକାଳୁ ବି ନୁହଁ, ଠିକ୍ 8ଟା 9ଟା ବେଳେ ଉଠି ଫୋନ୍ଟିକୁ ଚାର୍ଜ ବସେଇ ଆପଣମାନଙ୍କ ପାଖକୁ ଆସିଛି ଦେଖା କରିବା ପାଇଁ, ବୁଝିପାରିଲେ ତ? କାହିଁକି? କାରଣ ମୁଁ ଟିକେ ବହୁତ ନିଦ୍ର। ସମୁଦ୍ରରେ ନିଆଁ ଲାଗିଯାଇଥିଲା। ଆମର ଏଇଠି ଘର ପାଖରେ ଗୋଟେ ସମୁଦ୍ର ଅଛି, ସେଠି ନିଆଁ ଲାଗିଯାଇଥିଲା। ତ ରାତି ସାରା ନିଆଁ ଲିଭେଇ ଲିଭେଇ ଅନିଦ୍ରା ହେଇଯାଇଥିଲି। ତ କ'ଣ କରିବି, ସେଥିପାଇଁ ସକାଳୁ ଆଉ ଟିକେ ଶୋଇପଡ଼ିଥିଲି। ଆଉ ନା ନା, ସେମିତି କିଛି ନାହିଁ। ତ କାଲି ଆମର କାଳ ବୈଶାଖୀ ଜୋରସୋର ହେଇଥିଲା, ପବନ ମେଘ ଜୋର ହେଇଥିଲା। ଦେଖନ୍ତୁ, ଏଠି ଜାଳ ସବୁ ଭାଙ୍ଗି କେମିତି ସବୁ ପଡ଼ିଛି ଛିନ୍ତର। ତ ଏପଟ କଢ଼ା ବି ହେଇନି, ଆଉ ବହୁତ ସାରା ଏଠି ଭାଙ୍ଗି ଭୁଙ୍ଗି ପଡ଼ିଥିଲା। ପଛ ପଛ ଡାଳ ଫାଳ ସବୁ କଢ଼ାକଢ଼ି ହେଇକି ସଫାସଫି ହେଇଛି, ସବୁ ଥୁଆଥୁଇ ହେଇଛି। ସବୁ ଝାଳ ଭାଡ଼ି ହେଇକି ଅଲରେଡ଼ି ସବୁ ଥୁଆ ହେଇଗଲାଣି, ହଣା ହେଇକି ସକାଳୁ କାମ ଚାଲିଥିଲା। ଆଉ ଫୋନ୍ ବି ଚାର୍ଜ କାଲି ଲାଇନ୍ ନଥିଲା, ତ ଲାଇନ୍ ପଳେଇଥିଲା। ମୁଁ କହିଲି କାଳେ ଚାର୍ଜ ସରିଯିବ, ପୁଣି ସକାଳୁ ଚାର୍ଜ ବି ସରିଗଲା। ତ ସକାଳୁ ବସେଇ ଦେଇଥିଲି ଚାର୍ଜ। ରାତିରେ ବି ଖାଲି ଅପ୍ ଡାଉନ୍ ଲାଇନ୍ ହେଲା। ତଥାପି ଲାଇନ୍ ରହିଥିଲା ରାତିରେ ଠିକ୍ 12ଟା କେତେରେ ନା 2ଟା ଏମିତି ଲାଇନ୍ ରହିଲା, ଫୁଲ୍ ଟୁ ରହିଲା ସକାଳ ଯାଏଁକେ। ତ ଶୋଇପଡ଼ିଥିଲା ବେଳେ ଆଉ ରାତି ସାରା ମୋବାଇଲ୍ ଆଉ ଚାର୍ଜ ବସେଇବି, କାଳେ ମୋବାଇଲ୍ କ'ଣ କ'ଣ ହେଇଯିବ, ସେଥିପାଇଁ ମୁଁ ଆଉ ବସେଇଲିନି ଏସବୁ ଜିନିଷ। ଆଉ ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲ୍ ଏଇନା କେଉଁ ସ୍ଥିତି ଦେଇକି ଗତି କରୁଛି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବହୁତ ମାତ୍ରାରେ ଦରକାର। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋତେ ଆଗକୁ ଯିବାକୁ ମୌକା ମିଳିବ ଏବଂ ଆପଣମାନଙ୍କ ପାଇଁ ସୁନ୍ଦର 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 ଭିଡ଼ିଓ ଆଣିକି ଭେଟିଦେବି। ଆଉ ତ ଦେଖିପାରୁଛନ୍ତି, ମୁଁ ଆସିକି ଛାତ ଉପରେ ବୁଲୁଛି। ଧାନ ଫାନ ଶୁଖୁଛି, ଆମ୍ବୁଲ ଶୁଖୁଛି, ଆମ୍ବ ସଢ଼ା ମା କରିଛି ଥାଳି ଦେହରେ ଶୁଖି। ଚାଲନ୍ତୁ ଦେଖେଇଦେବା ଆମ୍ବ ସଢ଼ା ଯେଉଁ ମା କରିଛି, କେମିତି କ'ଣ କରିଛି। ଏଠି ଦେଖନ୍ତୁ, ଦେଖନ୍ତୁ, ଏଠି ଆମ୍ବୁଲ ଶୁଖୁଛି। ହେଇ ଏଠି ଆମ୍ବ ସଢ଼ା ଥାଳିରେ ଶୁଖୁଛି। ତ ପିଙ୍କି ସେଠି ବୁଲୁଛି। ଦେଖନ୍ତୁ, ଜାଳ ସବୁ ଗଦା ହେଇଛି, ଦେଖନ୍ତୁ ନା ଜାଳ ହେଇ। ଆଉ ସେଠି କାଲି ଖରା ହେଇଥିଲା, ସେ ଛାତ ଉପରେ କାମ ହେଉଥିଲା। କାଲି ଭିଡ଼ିଓ ଆସିପାରିନି, ମୁଁ ଜାଣିନଥିଲି କାମ ହେବ ବୋଲି। ତ ହଠାତ୍ କିନା କାମ ହେଲା। ତ ମିସ୍ତ୍ରୀ ଆସି ପହଞ୍ଚିଲେ, କହିଲେ ସାରିଦିଅ, ମୋର କାମରେ ଅଛି, ମୁଁ ଯିବି। ଆଉ ଖରାବେଳେ କାଲି କାମ କରି ଆହୁରି ବି ଦେହ ମାନେ ୱିକ୍ ଲାଗୁଥିଲା। ତ କ'ଣ କରିବା, ଯାହା ହଉ ଯେମିତି କାମ ସରିଗଲା। ତା କାମ ସରିଯାଇଛି ତ ନାଦିଲା ପକେଇ ବର୍ଷା ମେଘ ପବନ, ଏମିତି ଅସୁବିଧା ଟିକେ ଆମେ ବହୁତ ହଇରାଣ ହେଲୁ କାଲି। ଆଉ ଚୁଙ୍ଗୁନାନୀ, ଗାଧେଇ ସାରିଲୁଣି? ହାଁ, ଖାଇସାରିଲୁଣି? କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ମାନିଆନି। ତୁ ଖାଇଲୁ କ'ଣ? ହାଁ, କ'ଣ ହେଇଛି? ଏଠି କାମ ହେଇଥିଲା ଦେଖନ୍ତୁ। କାଲି ଆଂସ ମରା ହେଇଥିଲା, ପୁଣି ସବୁ ବର୍ଷା ଛାଟ ମାରିକି ସବୁ ଧୋଇଥିଲା। ଏଠି ଗଦା ହେଇଥିଲା ସିମେଣ୍ଟ ସବୁ ଫୋପଡ଼ା ହେଲା। ପୁଣି ଆଉ ଥରେ ଆଂସ ପୁଣି କାମ ହେବ। ଆଉ ନା କ'ଣ? ଚୁଙ୍ଗୁଡ଼ ଚୁଙ୍ଗୁଡ଼ ନାନୀ, ଚୁଙ୍ଗୁଡ଼ ନାନୀ, ଖାଇଛୁ ଭାତ? ଭାତ ଖାଇ ଦେଇଛୁ। ଆଉ ଶାଗ ନେଇଆ, ବୋଉକୁ ଦେଇଦେବୁ ଶାଗ। ଚାଗ ତାକୁଲ କହୁଥିଲି, ତାକୁଲ ତାକୁଲ। କିଏ କିଏ? ବୋଉ? ବୋଉ ଘରେ, ବୋଉ ଘରେ ଅଛି। ଏ ମାଆକୁ ନହେଲେ ଦେଇଦେ ମାଆକୁ। ପେମେଇ ପେମେଇ। ହୁଁ, ପେମେଇ, ଚାଗ ନେ, ଚାଗ ଦେ ଦେ। ଶାଗ ଦଉଛି, ଦେ ଟିକେ ବନେଇ ଦେ ତା ପାଇଁ, ସେ ଖାଇବ। ନାଇଁ, ସମସ୍ତଙ୍କୁ ଡାକି ପକଉଛି ପରସ୍ତେ, ସମସ୍ତଙ୍କୁ ଡାକି ପକଉଛି, ପୁରା ବିଚକ୍ଷଣ ଚାଲାକି। ଚଙ୍ଗୁଡ଼ି ଏପଟେ ନାଟକ କରୁଛି। ତ ପୁତୁଲ ଦେଖା ନାହିଁ, ପୁତୁଲ ବ୍ୟାଗ୍ ପତ୍ର ପକେଇ ସବୁ କୁଆଡ଼େ ଯାଇଛି। ତ କ'ଣ ସବୁ କରୁଛନ୍ତି ଦେଖିବା। ଏପଟେ କାମରେ ଚଲେଇଛି ବୋଉ ଆମର, ଜାଳ ସଞ୍ଚିତ କରୁଛି, ମାନେ ଜାଳ ସଞ୍ଚୟ କରୁଛି। ଏଥର ଗୋଟେ ଗୁମ୍ଫା, ଗୁମ୍ଫା ଭିତରେ ରଖିଛି ଜାଳ। ଦେଖନ୍ତୁ, ଡଷ୍ଟ ହେଇଗଲାଣି ଜାଳ ଶୁଖିକିନା, ସେ ଜାଳୁନି। ଅକା ବକା ପକେଇ ପୁରା ଜାଳଟାକୁ ରଖିଛି ବୋଉ ଆମର। ଦେଖନ୍ତୁ, ଏଠି ଗୁଆ ଶୁଖେଇଛି, ଘର ଗୁଆ କୁଟା ହେଇକି ଆଇଛି। ଏ ଗୁଆ ଶୁଖା ହେଇଛି ସବୁ। ଦେଖନ୍ତୁ, ଗୁଆ ଏଠି ଶୁଖେଇଛି ବୋଉ ସବୁ, ନନା ଖାଇବେ ବୋଲି। ଆଉ ଏଲେ ମା ଆସିଗଲେ, ପେମେଇ ପେମେଇ ଆସିଗଲେ ପ୍ରେମ କରିବାକୁ ଶିଳକୁ। ଯେତେ ଯାହାହେଲେ ଆମରି ମା। ଶିଳ ଭଲ କି ଧୁଅ, ଶିଳଟାକୁ ଭଲ କି ଧୁଅ, ତାପରେ ମସଲା ବାଟ। ମସଲା କ'ଣ କରିବ?
ଏବେ ପୋଇ ଆଳୁ ଟିକେ ରାଇ ହବ।
ପାଇ ଆଲୁ I. ଆଉ କ'ଣ କିଏ ଖାଇବ ତ? ହଜିଲା ବେଣ୍ଟ କିଏ ତୋର ହଜିଲା ବେଣ୍ଟ ପୋଇରାଇ ଖାଇବ? ମା ତାର ମସଲା ବାଟିକି ନେଇ ସାରିଲାଣି। ତ ମୋର ଗୋଟେ ଫୋନ୍ କଲ୍ ଆସିଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି ହଠାତ୍ କିନା। ଆଉ ମା ତାର ବାଟି ବୁଟି ନେଇକି ପଳେଇଲାଣି। ମା ତାର କ'ଣ ଗପୁଛି ତା ହଜିଲା ବେଣ୍ଟ ନାଁରେ। ଆଉ ମୋ ବୋଉ ଏଠି ବସେଇଲାଣି ରୋଷେଇବାସ। ଏଇଟା ମାର ହାଣ୍ଡିଟି। ଗାଧେଇବେ ଗରମ ପାଣିରେ। ଓ ମାଇ ଗଡ଼୍, ତୁ ଟିକେ ଗାଧେଇ ଦେଲୁ ମୋତେ। କାଲି ବୁଢ଼ୀ ଗାଧେଇ ଦେଉଥିଲା ଜେଜେକୁ। ନେଇଯାଇଛି ଗୋଟେ ନଡ଼ିଆ କଥା, ଘଷୁଛି ଗଲା ପିଠିକି। ଆଉ ଗାମୁଛା ଗାମୁଛା ଖୋଲିକି ବୁଢ଼ାକୁ ଘଷୁଛି ଆଉ ଗାଧେଇ ଦେଉଛି। ଆଉ ଚେୟାର ଉପରେ ବସେଇ ଘଷା ଚଲେଇଛି ଗୋଟେ। ଆଉ ଘଷୁଥିଲି କାଲି।
ହଁ, ମଳି ହେଇଥିଲା ତ।
ହଁ, ମୁଁ ସେ ଜାଣିଛି, ଦେଖୁଥିଲି ନିଜେ। ଗରମ ପାଣି କରିଦେ, ଗାଧେଇବ। କାଳ ବୈଶାଖୀରେ ଭାଙ୍ଗି ପଡ଼ିଛି କଦଳୀ କାନ୍ଦି। କେମିତିଆ କଦଳୀ କାନ୍ଦି ଦେଖନ୍ତୁ। ବୋଉ ଆଣି ଥୋଇଛି ଭାଜିବ ବୋଲି, କାଟି ହେଲାନି। ସେ ଗାଈ ଗ୍ଲାସଠୁ ଖାଇବ। ଆଉ ବଢ଼ିଆ କଦଳୀ କାନ୍ଦି ଦେଖୁନୁ। ବଢ଼ିଆ କଦଳୀ କାନ୍ଦିଟା, କିନ୍ତୁ ଦେଖ ନଷ୍ଟ। ଚା ଗୁରା କାହିଁ ଖାଇବ? ଖରା ହେଲାଣି, ଆଉ ଚା। ଦେଖନ୍ତୁ, ଏଠି ସବୁ କେତେ ଗଛ ଭାଙ୍ଗି ପଡ଼ିଛି। ଏଇଠି ଦେଖନ୍ତୁ, ଗଛ ଭାଙ୍ଗି ପଡ଼ିଛି। ଏଇ ଦେଖନ୍ତୁ, ଗଛ ଭାଙ୍ଗି ପଡ଼ିଛି, ଦେଖିପାରୁଛନ୍ତି? କଦଳୀ ଗଛ ଗୋଟେ ଭାଙ୍ଗି ପଡ଼ିଛି। ଏଠି ଡାଳ ସବୁ ଭାଙ୍ଗି ଗଦା ହେଇଛି। ଦେଖନ୍ତୁ, ଏଠି କେତେ ସବୁ ଡାଳ ଫାଳ ଭାଙ୍ଗି ସବୁ ଗଦା ହେଇଛି। ପୁରା ହଣାହଣି ହେଇଗଲାଣି। ଏଠି ପୁରା ଗଦା ହେଇଛି। ଏଇ ଛାତ ଉପରେ ସବୁ ପାଇପ୍ ବସିଥିଲା। ଦେଖନ୍ତୁ, ଏଠି ସବୁ ପାଇପ୍ ବସିଥିଲା। ଏରେ କିଏ ରେ? କିଏ? ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁଟି, କିଏ ତୁ? ଦେଖନ୍ତୁ, ସେ ହିଲ୍ ଫିଲ୍ ମାଡ଼ି ବାହାରିଲାଣି, ତା ବାପାକୁ ଡାକିଲାଣି ଯିବ ବୋଲି ଖାଇବାକୁ ଭୋଜି। କାହା ଭୋଜି ଖାଇବାକୁ ଯିବୁ? ଚୁଙ୍ଗୁଡ଼ୁ ନାନୀ, ପୁତୁଲ ନାନୀ କୁଆଡ଼େ ଯାଇଛି? ପୁତୁଲ ନାନୀ କୁଆଡ଼େ ଯାଇଛି? କୁଆଡ଼େ ଗଲା? ମୁଁ ବୁଝିପାରୁନି ତୁ କ'ଣ କହୁଛୁ। କୁଆଡ଼େ ଗଲା ପୁତୁଲ ନାନୀ? ହଜିଗଲା? କୁଆଡ଼େ ହଜିଗଲା ବେ? ଟିକେ ଖୋଜିଲୁ, ଖୋଜିଲୁ, ଡାକିଲୁ। ତୁ ଡାକୁନୁ ପୁତୁଲ ନାନୀ କି, ଡାକେ, ଡାକ, ଡାକେ। କୁଆଡ଼େ ଗଲୁ? ହଜିଗଲୁ? ସେପଟେ ଦେଖିଲୁ ଅଛି, ସେ ଘରେ ଦେଖିଲୁ ଅଛି, ଅଛି ସେ ଘରେ। ସେ ଦେଖିଲୁ, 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 ଦୌଡ଼ିଲୁ ଟିକେ, ଦୌଡ଼ି ଗଲୁ। ପେଁ ପେଁ କରୁଛି ଗୋଡ଼ରେ। ଓ ନୋ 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 ନୋ। କିଏ? ଆଇନା ମାରିବ? କାଇଁ ମାରିବ ତୋତେ? କାଇଁ ତୋତେ ମାରିବ? କାଇଁ ତୋତେ ମାରିବ? ଦେଖ, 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 ଏଇପଟେ ଅଛି ନାନୀ। ନାନୀ ଏଇଠି ଅଛି। ଡେଇପଟ, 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 ଡେଇପଟ। ଆସିଗଲେ। ହେଇ ବୋଉ ଆଳୁ କାଟିଲେଣି। ଆଳୁ ପଖାଳରେ ଖାଇବେ।
ହଁ, ଝିଅ କହିଲା ଭାଜେ ଆଳୁ ଦିଟା, ମୋର ପଖାଳ ଖାଇବି।
ଆଳୁ ପୁରା ଚୁନ ଚୁନ କରି କଟା ହଉଛି, ଭଜା ହଉଛି, ପଖାଳ ଖିଆ।
ତରକାରୀ କ'ଣ କରିବୁ? ଡାଲମା?
ଡାଲମା କରିବ। ଆଉ
ଭାତ ହେଇଗଲାଣି? ଭାତ ହେଇଗଲାଣି।
ଆମର କାଳ ବୈଶାଖୀ ଶାଗ ଦେଖ ଥୁଆ ହେଇଛି। ତମର ଅଛି?
ମୁଁ ବା ଆଣିଥିଲି ଶାଗ ଦିଟା, ଆଉ ଦିଟା ମୁଁ ରଖିଛି ସେ।
ହଁ, ଆମର ଇଏ ହଉଛି କାଳ ବୈଶାଖୀ ଶାଗ। କାଳ ବୈଶାଖୀ, କାଳ ବୈଶାଖୀ ଶାଗ ଆମର ଆସିଛି। ମା ଗୋଟେ ଡାଳିଆ ଆଣିଛି। ଆଣିଛୁ ଡାଳ?
ପକେଇଯିବା ଗୋଟେ ଛୋଟ, ତାକୁ ବା ଗାଣ୍ଡି ହାଣି ଦେଇକି ଅଡ଼ିକିଟା ପୋତି ଦେଇଛି।
ହଁ, ଆମର ପୋତିଦେବା ଆଉ 4ଟା ବେଳେ ଥଣ୍ଡା ଦେଖିକି ଗୋଟେ ଆଉ।
ହଉ ମ, ପୋତି ଦିଅ, ହବ, ନହେଲେ ନାହିଁ।
ହଁ ମ, ହବ, ହବନି କାହିଁକି? ସବୁ ହବ, ସମସ୍ତଙ୍କର ହଉଛି, ଆଉ ଆମର ଗଛ ଗୁଡ଼ା ବଞ୍ଚିବ ନାହିଁ। ମା ଆମ ଚୁଲିରେ ହାତ ମାରୁଛି ଦେଖନ୍ତୁ, ପାଣି ଗରମ କରୁଛି ବୁଢ଼ା ପାଇଁ। ପୁଣି ଆଜି ଦେବ ଘଷି ଘାସି ତା ହଜବେଣ୍ଡକୁ, ତା ମାନେ ସ୍ୱାମୀକୁ ଗାଧେଇ ଦେବ ବୋଲି ମା ତାର ଯୋଜନା ଚଲେଇଛି। ପାଣି ଫାଣି ଗରମ କରି ଘଷି ଘାସି ଗାଧେଇ ଗୁଧେଇ ଦେବ। ଭାଇ ସେଠି ବସିଛନ୍ତି ଦେଖ ତ, ହଜିଲା ପେଣ୍ଟ ଟିକେ ଦୌଡ଼ିକି ଯା, ଘଷି ପକେଇବୁ ଟିକେ, ତେଲ ଭଲ ଟିକେ ଲଗେଇଦେ। ଟିକେ ଲଗେଇଦେ। ହଁ। ମାର ଏଠି କ'ଣ ପୋଇ ଫୋଇ ଥୁଆ ହେଲାଣି, ମସଲା ବାଟିକି ଆଣି ଥୋଇ ଦେଇଛି ମା। ଦେଖନ୍ତୁ, ନୂଆ ଚୁଲି ବସିଛି ଏଠି। କାମ ହେଇନଥିଲା, କାମ ହେଇଗଲା। ତାପରେ ପୁଣି ଗୋଟେ ନୂଆ ଚୁଲି ଏଠି ବସିଲା। ଏଠି ଚାଲିଲା ରୋଷେଇବାସ ସବୁ। ଯାହା ହଉ, ପୁତୁଲ ନାନୀ କାଇଁ? ଭାଇନା ବା ମୁଁ, ଏଇଟା ଭାଇନା। ଗୋଟେ ମାଙ୍କଡ଼ି ପୁତୁଲ ନାନୀର ଝିଅ ଏ ଭଉଣୀ। କ'ଣ ଜୋତା ଦେଖେଇବି? କେ ପେଁ ପେଁ କଲୁ? ଓ ନୋ, ଆଉ ଟିକେ। ଓ ନୋ, ଆଉ ଟିକେ। ହଁ, ଆଉ ଟିକେ। ଓ ନୋ, ପେଁ କାଳି ବଜଉଛୁ। ସଜ ଭଜ ହେଇ ଆଜି ବୁଲୁଛି ଚୁଙ୍ଗୁଡ଼ୁ ନାନୀ। ତ ଏପଟେ ମୋ ବୋଉ ଆମର କ'ଣ କରୁଛି, ଆପଣମାନେ ଟିକେ ଦେଖିନିଅନ୍ତୁ। This look, ମୋ ବୋଉ ଏଠି ବୈଶାଖୀ ଶାଗ ଭାଜୁଛି। ମାନେ କାଳ ବୈଶାଖୀରେ ଯେଉଁ ଶାଗଟି ଗଛରୁ ଝଡ଼ି ପଡ଼ିଥିଲା, ତାକୁ ପିଙ୍କି ଆମର ବାଛି ଦେଇଥିଲା ଏବଂ ଆଉ ବୋଉ ତାର ଏବେ ଭାଜିବା ପାଇଁକି ବସିଛି। ଆଉ ଗୁଆ ଦୁଇଟା ପକେଇ ଭାଜି ଦଉନୁ ତା ଦେହରେ। ଗୁଆ ଦୁଇଟା ପକେଇ ଭାଜି ଦଉନୁ। ଗୁଆ ଖାଆନ୍ତିନି? ତୁ ରୋଷେଇ ଶିଖେଇଛୁ?
ବାପା ମତେ ଶିଖେଇବ ରୋଷେଇ।
ମୁଁ ତୋତେ ରୋଷେଇ ଶିଖେଇଛି। ନିଅ ଚେନି, ତୁ ନେଆ, ଆଣ ଆଣ, ଯା ଆଣେ। କ'ଣ ଆଉ କି ଗେଲ ନେଲୁ? ଚେନି ଟିକେ ଆଣିଲୁ ଡବାରେ ନେ।
ଚାଳ ଗୋଟେ।
ତ ଫାଇନାଲି ମୁଁ ଚେନି ନେଇ ଆସିଲି। ଗଲେନି କେହି ଚେନି ପାଇଁ। ତ ଚେନି ନା ଚିନି, ଆପଣମାନେ କ'ଣ କୁହନ୍ତି ନିହାତି କମେଣ୍ଟ ବକ୍ସରେ ଟିକେ କହିବେ। ତ ମୁଁ ତ କୁହେ ଚେନି। ମୋ ଘରେ ମୋତେ ପାଟି କରନ୍ତି, ଚେନି କ'ଣ କହୁଛୁ, ଚିନି କହ। ଚିନି କୁହନ୍ତି ତ କ'ଣ କହୁଛନ୍ତି ମୁଁ ଠିକ୍ସେ ଜାଣିନି। ତ ଚେନି ଚିନି ମୁଁ ଦୁଇଟା ଭିତରେ କନଫ୍ୟୁଜ୍, ତ ମୁଁ ଚେନି ବୋଲି କୁହେ। ଆଉ ମୋର ତ ବୋଉ ସେଠି ଶାଗ ଭାଜିସ୍ତେ ନାଡ଼ୁ। ଆଉ ଭଜା ଚାଲିଛି ଶାଗ। ଦେଖନ୍ତୁ, ପିଆଜ, ଜିରା, ସୋରିଷ ଭଜା ହେଇଗଲା ପରେ ସେଥିରେ ଆପଣମାନେ ଗରମ ପାଣି ହେଉ କି ଥଣ୍ଡା ପାଣି ହେଉ, ଟ୍ୟୁବୱେଲ୍ରୁ ଆଣିକି ଦେଇପାରିବେ। ତ ଆପଣ କ୍ଷୀରରେ ବି ଚାହିଁଲେ ଭାଜିପାରିବେ ଏବଂ କ୍ଷୀର ବି ଦେଇପାରିବେ। କ୍ଷୀରରେ ଶାଗ ଭଜା ହୁଏ, ଆପଣମାନେ ଜାଣିଛନ୍ତି ସଜନା ଶାଗ? ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ତ ନିହାତି କହିବେ। ଦେଖନ୍ତୁ ଶାଗ ଭଜା କେମିତି ହେଉଛି, କାଳ ବୈଶାଖୀ ଶାଗ କେମିତି ଭଜା ହେଉଛି। ହଁ, ପେଜ ଭାତ ପେଜରେ ଭାଜି ପାରିବେ, ନହେଲେ ନଡ଼ିଆ କ୍ଷୀରରେ ଭାଜି ପାରିବେ, ନହେଲେ କ୍ଷୀର ଦେହରେ ଭାଜି ପାରିବେ। ଶାଗର ଗୋଟେ ଇଏ ଗୋଟେ ଅଲଗା ପ୍ରକାର, ମାନେ ଇଏ ଆପଣମାନେ ଭାଜି ପାରିବେ, ଖାଇପାରିବେ। ନଡ଼ିଆ କ୍ଷୀର ନହେଲେ କ୍ଷୀର ନହେଲେ ପେଜ, ଆଉ ନହେଲେ ଫ୍ରିଜରୁ କି ଟ୍ୟୁବୱେଲ୍ରୁ ପାଣି ଆଣିକି ଦେଇକି ଭାଜିକି ଖାଇପାରିବେ। ସେମିତି କିଛି ଇଏ ନାହିଁ। ଚେନି ଯଦି ଆପଣମାନଙ୍କ ପାଟି ଯଦି ଖାର ଲାଗୁଥିବ, ତ ନିହାତି ଏବେ ଟିକେ ଚେନି ପକାଇ ଦେଇପାରିବେ। ତ ଏପଟେ ଆମର ଚାଲିଛି ପାଣି ସଫାସଫି, ଘର ଧୁଆଧୁଇ। ମୂଲିଆ ଲାଗିଛନ୍ତି ଏପଟେ ଚାକର। ଘରର ଇଏ ହେଉଛନ୍ତି ଗୋଟେ ବଡ଼ ଚାକର, ବ୍ୟାକ୍ ସାଇଡ଼୍ ଚାକର, ଯାହାକି ଆପଣମାନେ ପଛପଟେ ଆମକୁ ଦେଖୁଥିବେ। ତ ପଛପଟେ ଟିକେ ହେଲ୍ପର ଭାବେ ବୋଉକୁ ସାହାଯ୍ୟ ସମ୍ମତି କରନ୍ତି। ଏବଂ ଦେଖନ୍ତୁ, ସିଏ ଟିକେ ନେଇ ଆଇଲେଣି କୁଣ୍ଡରେ କୁଣ୍ଡେ ତୋରାଣୀ ଏବଂ ତା ସହିତ କୁଣ୍ଡା ଚୋକଡ଼ ମିଶେଇକି ଖାଇବେ ଏଇଖିଣା। ଦେଖନ୍ତୁ, ହାଣ୍ଡିରୁ ଡାଲି କାଢ଼ିଲେ ଡାଲମା କି ଶାଗ। ତାଙ୍କୁ ଭୋକ ପ୍ରଚଣ୍ଡ କଲାଣି। ଆଉ ଏଠି ଆମ ଲତା ମଙ୍ଗେଶକର ତାଙ୍କର ଏଠି ଭାଜୁଛନ୍ତି ବୈଶାଖୀ ଶାଗ। କ'ଣ ସର୍ ସାର୍ କିଛି ଶୁଭିଲାନି? ତୁ କି ଶାଗ ଭାଜୁଛୁ? ସର୍ କିନା ତ ଶୁଭିଲାନି। ମାମୁଁଙ୍କ ବାରପତ୍ର ଦିନ ଗୋଟା କ'ଣ ହେଇଛି ଘଟଣା ନା, ସେଦିନ ମୁଁ 12 ନୁହଁ 11 ଦିନ ଯାଇଛି ରୋଷେଇ କରିବାକୁ। ତ ମୁଁ ରୋଷେଇ କରୁଛି ଡାଲମା। ବଡ଼ ମାଉସୀ କହିଲା, ଟମାଟୋ ଜାରିଥିଲି ନା, ଟମାଟୋ କଢ଼େଇରେ ଚରା ହେଇଛି। ମାଉସୀ କହିଲା, କ'ଣ ତ ଜାରିଲୁ, ସେ ସର୍ ସାର୍ କିଛି ହେଲାନି, ତୁ କେମିତି କ'ଣ ଜାରିଦେଲୁ? ହଁ, ମୁଁ କହିଲି ଟମାଟୋଟା ପଡ଼ିଛି ସେଠି। ଭାଉଜ କହିଲେ ସେଠୁ, ଏ ଟମାଟୋ ପଡ଼ିଛି, ଆଉ ସର୍ କି କ'ଣ ଶୁଭିବ? କ'ଣ ବଡ଼ କଢ଼େଇ ହେଇଛି, ସର୍ କିନା ଶୁଭିବ? ହଁ, ମୁଁ ସେଇ କଥା ତ ପଚାରିଲି। ମୁଁ କହିଲି ସର୍ କିନା କ'ଣ ଶୁଭିଲାନି, ତୁ କି ଶାଗ ପକେଇଲୁ? ନା ପାଣି ଦିଆହେଇଛି ତୋର ଆଉ ନା କ'ଣ? ଖାଲି ଖାଇଯା, ଆଡ଼େ ରୋଷେଇ କରିଯା। ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି, ତ ମୁଁ କ୍ୟାମେରା ପଛପଟେ ରହିଛି। ତ ଆପଣମାନେ ଦେଖିଛନ୍ତି ଘର ଯେଉଁ କାମ ହେଉଥିଲା ଟିକେ, କାଲି ଡେରି କରି ଗାଧୁଆ ହେଉଛି ସବୁଦିନ। ଆଉ ଯଦି ବେଳେବେଳେ ଗାଧେଇ ପଡ଼ିବି ଦେହ ଖରାପ ହେଇଯିବ, ତ ତେଣୁକରି ଟିକେ ଲେଟ୍ କରି ଗାଧେଇବି। ରୋଷେଇବାସ ସରିଲେ ମୁଁ ମୋର ଏକାଥରେ ଗାଧେଇବି, ଖାଇବି। ଆଉ ଆଜି କ'ଣ ଏତେ ପ୍ରକାର ଆଇଟମ୍ ହେଇଛି ତମର? ଇଏ ହଳଦୀ ଲୁଣ ଫୁଣ ତାକୁ ଦଉନୁ, ସେ ଖାଇବ। ହଳଦୀ ଲୁଣ ଚୋକଡ଼ କୁଣ୍ଡା ଖାଏନି କ'ଣ? ଚୋକଡ଼ ଫୋକଡ଼ ଦେଲେ ସେ ଖାଆନ୍ତା। ଗାଈ ନୁହଁ ଆଉ କ'ଣ? ଯାହା ଦେଲେ ତାହା ଖାଇଦେବ, ଏଥିରେ କ'ଣ ଅଛି? ଯାହା ପାରିବ ତାହା ଖାଇପାରିବ।
ଆଜ୍ଞାକୁ ଅବଜ୍ଞା କରୁଛି ଭାଇନା, କଞ୍ଚା ଲଙ୍କା ଆଣିଲ।
ଗଣି ଦେବା କଥା ନା, ମୁଁ ତ ଦେବି।
ଭଉଣୀ କଥାକୁ ଶ୍ରଦ୍ଧାରେ ସରକାରରେ ଇଏ କରନ୍ତା, ଭଉଣୀ ମୋର କେତେ ଭାବରେ ଫିଟିକି ହୁଅନ୍ତା।
ଭାବରେ ଫିଟିଂ, ଗୋଟେ ସିରିଏଲ ଡାଇଲଗ ଶୁଣିଲା ଲାଗୁଛି।
ସିରିଏଲ ଗୋଟେ ଅଛି ଆଉ
ଭାବରେ ଫିଟିଂ ମାନେ ନା ଜନନୀ ନା ମା ସିରିଏଲର ଗୋଟେ ଷ୍ଟୋରି କଥା। ଲତା ମଙ୍ଗେଶକରଙ୍କର ଶାଗ ଭଜା ଟିକେ ଦେଖନ୍ତୁ।
କେଉଁ ଭଳି ସେ ଶାଗଟି ଭାଜୁଛନ୍ତି, ମୁହଁର ଏକ୍ସପ୍ରେସନଟା ଦେଖନ୍ତୁ। ଇଏ କି ଶାଗ ଭଜା? ଶାଗର କ'ଣ ନେଳିଆ କଲର୍ ଯାଇନି? ସେ ତ ଏପର୍ଯ୍ୟନ୍ତ ଖାଇ ବି ସାରିନି, ଶାଗ ଭଜା ସରିନି, ସେ ଖାଇସାରିନି। ହଉ, ତମେ ଖାନା ପିନା କର। ଚାଲିଲେ ଶାଗ ନେଇକି ପିଠା ଗୁଡ଼ିକରେ ଗଳି ପଡ଼ିଲା, ଏଇ ଗଳି ପଡ଼ିଲା, ଏଇ ଗଳି ପଡ଼ିଲା, ଏଇ ଗଳି ପଡ଼ିଲା। ଜାଗା ଆଣି ଗୋଟେ ନିଅ, ଗୋଟେ ଜାଗାରେ ଗୋଟେ ନେଇ ତାକୁ ଦେ।
ଆଗରେ ମୋବାଇଲ।
ଶାଗ ଭଜା ଲତା ମଙ୍ଗେଶକରଙ୍କର ଦେଇଦେଲୁନି ଶାଗ ଭଲ କାଲି ମଜାମା ମଜାମା। ହଉ, ତମେ ଭଜା ଭଜି କର, ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସେ। ହ୍ୟାଲୋ ଗାଇସ୍, ମୁଁ ଏବେ ଗାଧେଇକି ଆସିଗଲି ଫାଇନାଲି। ତ ଆମର ମୁଁ କହୁଥିଲି ନା ଗାଧେଇକି ଆସିଗଲି, ବହୁତ ତାର କାଳ ବୈଶାଖୀ ଶାଗ ଭାଜି ସାରିଛି, ତା ସହିତ ଭାତ ଡାଲମା ବି କରିସାରିଛି। ଜୋର ଭୋକ କଲାଣି, ଟାଇମ୍ ଡେରି ନକରି ଆଜି ଚାଲନ୍ତୁ ବେଳାବେଳି ଟିକେ ଖାଇଦେବା, କାହିଁକିନା କାଲିରେ ଯେଉଁ କାଳ ବୈଶାଖୀ ହେଇଥିଲା, କାଲି ବହୁତ ସାରା କାମ ହେଇଥିଲା। ତ ଖରାରେ କାମ କରିବା କେତେ କଷ୍ଟ ତ ଆପଣମାନେ ନିହାତି ଜାଣିଥିବେ। ତ ଘର କାମ ହେଉଛି, ଘରେ ଯଦି ନ କରିବା ଆଉ କେଉଁଠି କରିବା? ଘର କାମଟା ନା ନିହାତି କରିବାକୁ ପଡ଼ିବ। କାଲି ଖରା ବହୁତ ଜୋର ହେଇଗଲା, ତ ଡେରି କରି ଗାଧେଇଲୁ। କାଲି ଏତେ ଜୋର ଗାଧେଇଛି, ମାନେ ମୁଁ ନିହାତି ବୋଧେ ଭାବୁଛି ନିହାତି ମାନେ ଏଇ ଯେଉଁ ବାଲ୍ଟିଟା ଏଠି ଥୁଆ ହେଇନି କି, ଏଇ ବାଲ୍ଟିରେ ନିହାତି 20 ବାଲ୍ଟି ଖଣ୍ଡେ ହେବ ପାଣି ଟୋଟାଲ୍, ମାନେ ଢାଳି ହେଇକି ଗାଧେଇଛି, ମାନେ ଏତେ ଜୋର ଗରମ। ଆସିଲି, ଖାଇଲି, ଶୋଇଲି ଆଗ, ତାପରେ ରେଷ୍ଟ କରି ଟିକେ ଖାଇଲି। ଖାଇସାରିଲା ପରେ ଯାଇକିନା ମୁଁ ପୁଣି ରେଷ୍ଟ ନେଲି, ଥଣ୍ଡାରେ ଆସି ବସିଲି, ପବନ ନେଲି, ନିଦ ଟୋଟାଲ୍ ମୋତେ ହେଲାନି। ତ ଆଜି ଚାଲନ୍ତୁ ବେଳାବେଳି ଖାଇଦେବା, ଆଜି ତ କାମ ନାହିଁ। କକୁ ଯାଇଛନ୍ତି ଆଜି ଗୋଟେ କାମରେ, ପୁଟୁନକୁ ପଳେଇଛନ୍ତି ଜଣଙ୍କ ନିର୍ବନ୍ଧ, ତ ସେ ଯାଇଛନ୍ତି ସିଆଡ଼େ ବନ୍ଧୁବାନ୍ଧବଙ୍କର ଜଣଙ୍କ ଘରେ। ତ ଆଉ ଏବେ ମୁଁ ଚାଲନ୍ତୁ ଖିଆପିଆ କରିଦେବି, ତ ତାପରେ ଆପଣମାନଙ୍କ ସହିତ ବନି ରହିବା। ଦେଖନ୍ତୁ ଏ କିପରି ଭାବେ ଶାଗ ସବୁ ଆମର ଭାଜି ଏତେ ନାଡ଼ୁ। ଇଏ ଶାଗ, ଇଏ ଡାଲିମା। ମୋତେ ଆଳୁ ଦିଅ ନା, ମୋତେ ଖାଲି ଡାଲି ପାଣି, କଖାରୁ, ଭଣ୍ଡା ଏଇସବୁ ଦିଅ। ଆଉ ଚାଲନ୍ତୁ ସେ ଘରୁ ନେଇଯିବା, ବହୁତ ଥର ବାଡ଼ୁଛି, ସେଇ ଘରେ ଆପଣଙ୍କ ସହିତ ଦେଖା ସାକ୍ଷାତ ହବ ଗୋ। ଫାଇନାଲି ଗାଇସ୍, ଚାଲନ୍ତୁ ଆମେ ଏବେ ଖାଇବା। ତ ଖାନା ପିନା ପ୍ରସ୍ତୁତ ହେଇଛି, ଭାତ, ଡାଲମା, ଶାଗ ଭଜା, ଆମ୍ବ, ତା ସହିତ ଲେମ୍ବୁ ପାଣି ରସୁଣ ପକେଇ ଚକଟି ଦେଇଛି। ତ ଚାଲନ୍ତୁ ଆମେ ଖାଇବା, ଜୋରସୋର ଭୋକ କଲାଣି। ଆଉ ବୋଉ ଏଇଠି ପଖାଳ ଖାଇବ। ତ ଚାଲନ୍ତୁ ଆମେ ଖାଇବା, ବୋଉ ଆସିଲାଣି, ଆଉ ଖାଇଦେବା। ପ୍ରବଳ ଭୋକ କଲାଣି। ସଜନା ଶାଗ ଭଜାଟା ହେଇଛି, ମଜା ଲାଗୁଛି। ଆପଣମାନେ କେବେ କାଳ ବୈଶାଖୀ ସଜନା ଶାଗ ଭଜା ଖାଇଛନ୍ତି ନାଇଁ? ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ବୋଉ ଚାଲନ୍ତୁ ପଖାଳ ଖାଉଛି, ଆମେ ଖାଇବା। ଲେମ୍ବୁ ପାଣି।